ନୂଆପଡ଼ାରେ ରାଜନୈତିକ ଦଳର ବିଜୟ ପରାଜୟ ସହ ମତଦାନ ଫରକ କେତେ ରହିବ, ତାହାକୁ ନେଇ ଏବେଠାରୁ ବିଭିନ୍ନ ସଂସ୍ଥା ଅଙ୍କ କଷୁଥିବା ବେଳେ ବୁଥୱାରୀ ତାଲିକା ଧରି ନେତାମାନେ କରୁଛନ୍ତି ପ୍ରଚାର। ମୋଟାମୋଟି ଭାବେ ମୋହନ ନବୀନଙ୍କ ମାରାଥନ ପ୍ରଚାର ପରେ ନୂଆପଡ଼ାର ଭୋଟ ସ୍ଥିତି ଏକ ପ୍ରକାର ସ୍ପଷ୍ଟ ହେବ। ଏହା ଓଡ଼ିଶା ରାଜନୀତିକୁ ଆଗାମୀ ଦିନ ପାଇଁ ନୂଆ ବାଟ ଦେଖାଇବ, କାରଣ ଆଗକୁ ପଞ୍ଚାୟତ, ପୌର ଓ ସମବାୟ ନିର୍ବାଚନ ରହିଛି। ନୂଆପଡ଼ା ନିର୍ବାଚନର ଫଳାଫଳ ଏହାକୁ ପ୍ରଭାବିତ କରିବାର ବେଶ୍ ସମ୍ଭାବନା ରହିଛି। ଆଉ ଏହି କାରଣରୁ ବିଜେଡି, ବିଜେପି ଓ କଂଗ୍ରେସ କରୁଛନ୍ତି ଜୋରଦାର ପ୍ରଚାର। ବିଶେଷ କରି ରାଜେନ୍ଦ୍ରଙ୍କ ଅବର୍ତ୍ତମାନରେ ପୁଣି ଥରେ ନୂଆପଡ଼ାରେ ହେଉଛି ନିର୍ବାଚନ। ଏଥିରେ ତାଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି, କିନ୍ତୁ ବିଜେପିରୁ। ଏଇଠି ଆରମ୍ଭ ହୋଇଛି ଅସଲ ରାଜନୀତି। ଏହାକୁ କେନ୍ଦ୍ର କରି ହିଁ ନୂଆପଡ଼ାରେ ସଂଗଠିତ ହେଉଛି ରାଜନୈତିକ ପରିବେଶ। ଅନୁକମ୍ପାମୂଳକ ଭୋଟ ପାଇବ ବୋଲି ବିଜେପି ଆଶା ରଖି ତାଙ୍କୁ ବିଜେଡି ଶିବିରରୁ ଉଠାଇ ନେଇଛି। ଏହାକୁ ବିଜେଡି ସମର୍ଥକମାନେ ପ୍ରାର୍ଥୀ ଚୋର ବୋଲି କହୁଛନ୍ତି। ସେପଟେ ନୂଆପଡ଼ାକୁ ଆସି ଦୁଇଥର ପ୍ରଚାର କରିସାରିଲେଣି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଏହା ସହ ତାଙ୍କ ପ୍ରଶ୍ନ ବିଜେପିକୁ ଘାଇଲା କରିବା ସହ ନୂଆପଡ଼ାବାସୀଙ୍କ ମନ ଜିଣିଛି। ଗତକାଲି ପ୍ରଚାରରେ ନବୀନ କହିଥିଲେ, ବିଜେଡି ସରକାର ସମୟରେ ନୂଆପଡ଼ାର ବିକାଶ ହୋଇଥିଲା, ହେଲେ ଏବେ ବିକାଶ ପୂରା ବନ୍ଦ ହୋଇଛି। ମିଛ ପ୍ରଚାରରେ ବିକାଶ ହୁଏ ନାହିଁ, ରଙ୍ଗ ମାରିଲେ ବିକାଶ ହୁଏ ନାହିଁ, ମିଛ ପ୍ରତିଶ୍ରୁତିରେ ସରକାର ଚାଲେ ନାହିଁ କି ଗତ 500 ଦିନ ଭିତରେ ବିଜେପି ସରକାର ଓଡ଼ିଶା ପାଇଁ କରିଛି କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଉ ଏହା ସହ ସେ କହିଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରା କରିପାରିନି, ବରଂ ପ୍ରତି ବଦଳରେ ଦେଇଛି ଡବଲ ଧୋକା। କୋମନା ସଭାକୁ ଭଣ୍ଡୁର କରିବାକୁ ଉଦ୍ୟମ ହେଉଥିଲା, ହେଲେ କୋମନାରେ ହଜାର ହଜାର ଲୋକେ ଆସିଥିଲେ। ଏମାନେ ମିଛ କହି ସରକାର କରିପାରନ୍ତି, ପ୍ରାର୍ଥୀ ଚୋରି କରିପାରନ୍ତି, ହେଲେ ଲୋକଙ୍କ ହୃଦୟ ଜିତି ପାରିବେନି। ମୋ ସହ, ବିଜେଡି ସହ ଓ ଆପଣଙ୍କ ସହ କିଭଳି ବେଇମାନ କରାଗଲା ତାହା ସମସ୍ତେ ଜାଣନ୍ତି। ତେଣୁ ଏହାର ଜବାବ ଭୋଟର ଦେବାକୁ ଅପିଲ କରିଛନ୍ତି ନବୀନ। ହେଲେ ପୁଣି ଥରେ ବେଇମାନ ଶବ୍ଦ ପ୍ରୟୋଗ କରି ବିଜେପି ଉପରେ ବର୍ଷିବା ଗୋଟିଏ ପ୍ରକାର ସ୍ପଷ୍ଟ କରୁଛି ଯେ ନୂଆପଡ଼ାରେ ଚାଲିଛି ବେଇମାନର ଲଢ଼େଇ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।